ମୁଁ କାଳିଆରେ କିଛି ପାପ କରିନି। ସେ ମତେ ଏତେ ବଡ଼ କଥା, କାହିଁକି ଏତେ ବଡ଼ ଦଣ୍ଡ ମତେ ଦଉଛି? ମୁଁ ତାର କିଛି ଦୋଷ କରିନି।
ରେ କାଳିଆ, ମୁଁ ତୋର କି ଦୋଷ କରିଥିଲି, ମୋତେ ଅପଙ୍ଗ କରିଦେଲୁ?
ସେ କଣ ପାଇଁ ମତେ ବଞ୍ଚେଇକି ରଖିଛି? ମତେ ମାରିଦଉ। ଯଦି ଆସିଛି, ମତେ ଦର୍ଶନ ଟିକେ ଦଉନି।
ଏତେ ଦୂରରୁ ତୋ ବଡ଼ଦାଣ୍ଡକୁ ଆସି ମଧ୍ୟ ତତେ ଦର୍ଶନ କରିପାରିଲିନି। ମୋ ଲୁହ ଦେଇ ତୋ ବଡ଼ଦାଣ୍ଡରୁ ଫେରିଯାଉଛି। ଯଦି ପାରିବୁ ମୋତେ ମାରିଦେ। ପୁରୀ ବଡ଼ଦାଣ୍ଡରେ ଏଭଳି ହୃଦୟକୁ ବିଚଳିତ କରିଦେବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା।
କେତେ ଦୁଃଖ ପାଉଛି, ବହୁତ କଷ୍ଟ ପାଉଛି।
ବାବା ମତେ ଏତେ କଷ୍ଟ କରିକି
ନାଇଁ ଲୋ ମା, ସେ କାଳିଆ କାଳିଆ ସବୁ ଯାଉ କିଏ ନାହିଁ, ତାରି ଦୁଆରକୁ ଆସେ, ସବୁ ପାର ହେଇଯିବୁ, ଜାଣିଲୁ।
ବାଣପୁରରୁ ବାପା, ମା, ଭାଇ, ଭଉଣୀଙ୍କ ସହ ଆସିଥିବା ଜଣେ ଭିନ୍ନକ୍ଷମ ଯୁବତୀର କାଳିଆଙ୍କ ପାଖରେ ଆକୁଳ ନିବେଦନକୁ ଦେଖି ସାରା ପରିବାର ଲୋକେ କାନ୍ଦି ଉଠିଥିଲେ। ବଡ଼ ଦାଣ୍ଡରେ ଥିବା ଶ୍ରଦ୍ଧାଳୁ ମଧ୍ୟ କୋହ ସମ୍ବରଣ କରିପାରିନଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏଭଳି ଲୁହଭରା କଣ୍ଠରେ ନିବେଦନ କରୁଥିବା ଯୁବତୀ ଜଣଙ୍କ ହେଲେ ସଂଘମିତ୍ରା।
ପିଲାବେଳୁ ଠିକ ଥିଲି।
ଏଇଟା କେବେଠୁ ଆରମ୍ଭ ହେଲା? କୋଉ କ୍ଲାସରେ ପଢୁଥିଲା ବେଳେ ଆରମ୍ଭ ହେଲା?
ଷଷ୍ଠ ସପ୍ତମ ପଢୁଥିଲି। ତଥାପି ଚାଲିପାରିଲିନି। ଧୀରେ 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 ରୋଗଟା ବଢି ବଢି ଗଲା। ଚାଲିଲି ପଡ଼ିଯିବି, ବସିଲେ ଉଠି ପାରିବିନି, ଛୋଟେଇକି ଚାଲିବି, ଏମିତି ହେଇକି ବହୁତ କଷ୍ଟରେ ମୋ ବାପା ମା ମତେ ବଞ୍ଚେଇ ରଖିଛନ୍ତି।
ସଂଘମିତ୍ରା ପିଲାବେଳୁ ଠିକ୍ ଥିଲେ। ଷଷ୍ଠ ସପ୍ତମ ପଢ଼ିବା ବେଳେ ତାଙ୍କର ହଠାତ୍ ଅଣ୍ଟାଠାରୁ ତଳକୁ କାମ କରିବା ବନ୍ଦ କରିଦେଲା। ଧୀରେ ଧୀରେ ରୋଗ ମଧ୍ୟ ବଢ଼ିଲା। ଦଶମ ବେଳକୁ ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ବନ୍ଦ ହୋଇଗଲା। ତେଣୁ ସେ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଲେ।
ମୁଁ ତାର କି ଦୋଷ କରିଥିଲି? ମତେ ସେ ମାରିଦେଲା ଟିକେ ତାଙ୍କ ପାଖରେ। ଏତେ କଷ୍ଟ ଦେବାକୁ ମତେ ବଞ୍ଚେଇ ରଖିଛି।
ଏଭଳି କଷ୍ଟ ଆଉ ସେ ସହି ପାରୁନଥିବା କହି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ପରିବାର ସହ ନିଜ ଦୁଃଖ ଜଣାଇବାକୁ ଶ୍ରୀମନ୍ଦିର ଆସିଥିବା ବେଳେ କାନ୍ଦି କାନ୍ଦି କୋହଭରା କଣ୍ଠରେ ମହାପ୍ରଭୁଙ୍କୁ ନିଜର ପ୍ରାର୍ଥନା ଜଣାଇଥିଲେ। ଏଭଳି ଦୃଶ୍ୟ ସମବେତ ଶ୍ରଦ୍ଧାଳୁଙ୍କୁ ବିଚଳିତ କରିଥିଲା। Bureau report, news Lopita.